Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବୋରିଗୁମା ବ୍ଲକ ଅନ୍ତର୍ଗତ ବାରୁଙ୍ଗଗୋଡ଼ାଠାରେ ଅକସ୍ମାତ ନିଆଁ ଲାଗି 3 କୋଠରୀ ଜଳିଯାଇଥିବା ଜଣାପଡ଼ିଛି। ଘରେ ରାନ୍ଧିବା ସମୟରେ ସନ୍ଧ୍ୟା 7ଟାରେ ଏହି ଅଘଟଣ ଘଟିଯାଇଥିଲା। ଅଗ୍ନିଶମ ବିଭାଗକୁ ସ୍ଥାନୀୟ ଲୋକେ ସୂଚନା ଦେଇଥିବା ନେଇ ଅଗ୍ନିଶମ ଗାଡ଼ିଟି ବାରୁଙ୍ଗଗୋଡ଼ା ଯିବା ରାସ୍ତା ଖରାପ ଥିବା କାରଣରୁ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ହେଲେ ଗାଁରେ ଲାଗିଥିବା ନିଆଁକୁ ସ୍ଥାନୀୟ ଲୋକେ ନଳକୂପରୁ ପାଣି ଆଣି ନିଆଁକୁ ଆୟତ୍ତ କରିଥିବା ଜଣାଯାଇଛି। ଏହି ରାସ୍ତାର ଦୟନୀୟତା ପାଇଁ ପ୍ରଶାସନ ଯେତିକି ଦାୟୀ, ସେତିକି ଦାୟୀ ପାଖରେ ଥିବା ଚାରୋଟି ରାଇସ୍ ମିଲ୍ ବୋଲି ଜଣାଯାଇଛି। ଭାରୀ ଯାନ ଆସିବା ସହ ପ୍ରତିଦିନ 10 ଚକିଆ ମାଲବାହୀ ଟ୍ରକ୍ ଯାତାୟାତ କରିବା ଦ୍ୱାରା ରାସ୍ତାଟିର ଅବସ୍ଥା କହିଲେ ନ ସରେ। ଆଉ ଦମକଳ ଗାଡ଼ିଟି ଅଟକି ଯିବାର ମୁଖ୍ୟ କାରଣ ହେଉଛି ସେହି ରାସ୍ତା। ଯଦି ନିଆଁ ବଡ଼ ଧରଣର ଲାଗିଥାନ୍ତା, ତେବେ ବହୁ ଧନଜୀବନ ନଷ୍ଟ ହୋଇଥାନ୍ତା। ଘଟଣାସ୍ଥଳରେ ବରିଷ୍ଠ ଅଗ୍ନିଶମ ବିଭାଗର କର୍ମଚାରୀ ଡିଡି ବାଗ ଓ ଲକ୍ଷ୍ମୀ ନାରାୟଣ ସାହୁ ପହଞ୍ଚି ଦେଖରେଖ କରିଥିବା ଜଣାପଡ଼ିଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.